Hello friends, welcome back to my channel. ଯେ ମୋ ଚ୍ୟାନେଲ୍ର ପ୍ରଥମ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ୟୁଟ୍ୟୁବରେ କିଭଳି ଟଙ୍କା ରୋଜଗାର କରିବାକୁ ହୁଏ, ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି ଏବଂ ଏହି ଟିପ୍ସ ଆଉ ଟ୍ରିକ୍ସ ନେଇ ମୁଁ ଆସିଛି ଆଜି ଯେ ୟୁଟ୍ୟୁବରୁ କିଭଳି ଅନଲାଇନ୍ ମାଧ୍ୟମରେ ଟଙ୍କା ରୋଜଗାର କରିହେବ ଓ ବିଭିନ୍ନ ଅନଲାଇନ୍ ସୋର୍ସରୁ କିଭଳି ଟଙ୍କା ରୋଜଗାର କରିହେବ, ସମସ୍ତ ଟିପ୍ସ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଯୋଗାଇଦେବ। ତେଣୁ ଆସନ୍ତୁ, ଆମ ହାତ ସହିତ ହାତ ମିଶାନ୍ତୁ ଏବଂ ଏହି ଟିପ୍ସ ଗୁଡ଼ିକ ଫ୍ରିରେ ଜାଣନ୍ତୁ। ଆଜି ଯେଉଁ ଟିପ୍ସଟି ଜାଣିବାକୁ ଚାହୁଁଛନ୍ତି, ନମ୍ବର 1, ଜିମେଲ୍ ଆକାଉଣ୍ଟ ଖୋଲିବା। ନମ୍ବର 2, ୟୁଟ୍ୟୁବରେ ଚ୍ୟାନେଲ୍ ବନେଇବା। ନମ୍ବର 3, ୟୁଟ୍ୟୁବ୍ ଆକାଉଣ୍ଟକୁ ଭେରିଫାଏ କରିବା ଏବଂ ନମ୍ବର 4, ୟୁଟ୍ୟୁବରେ କିପରି କଷ୍ଟମ୍ ଥମ୍ବନେଲ୍ ଲଗାଇବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ସାମାନ୍ୟ ବଡ଼ ହୋଇପାରେ, ତେଣୁ ଆପଣମାନଙ୍କୁ ଅନୁରୋଧ, ମୂଳରୁ ଶେଷ ଯାଏ ଦେଖନ୍ତୁ ଏବଂ ସମସ୍ତ ଟିପ୍ସ ଜାଣନ୍ତୁ। ଏଇଭଳି ୟୁଜଫୁଲ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଭିଡ଼ିଓକୁ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ କି ଏହାର ଲାଭ ଉଠାଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ସୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଆକାଉଣ୍ଟ ଖୋଲିବା ପାଇଁ ଯେଉଁ ମୂଳ ଜିନିଷ ଆବଶ୍ୟକ, ତାହା ହେଉଛି ଏକ ଜିମେଲ୍ ଆକାଉଣ୍ଟ। ତ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଡାଇରେକ୍ଟ ୟୁଟ୍ୟୁବରୁ ଆପଣ ଯାଇ ଜିମେଲ୍ ଆକାଉଣ୍ଟ ଖୋଲିପାରିବେ ଏବଂ ଜିମେଲ୍କୁ ଯାଇ ମଧ୍ୟ ଜିମେଲ୍ ଆକାଉଣ୍ଟ ଖୋଲିପାରିବେ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଅଲରେଡ଼ି ଆପଣଙ୍କ ମୋବାଇଲରେ ଯେଉଁ ଜିମେଲ୍ ଆକାଉଣ୍ଟ ଅଛି, ତାକୁ ଆପଣ ୟୁଟ୍ୟୁବ୍ ଆକାଉଣ୍ଟ ପାଇଁ ବ୍ୟବହାର କରନ୍ତୁ ନାହିଁ। ନୂଆ କରି ଗୋଟେ ଇମେଲ୍ ଆକାଉଣ୍ଟ ଖୋଲନ୍ତୁ ଏବଂ ସେଇ ଆକାଉଣ୍ଟକୁ ନେଇ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁ। ତ ଚାଲନ୍ତୁ, ଆମେ ୟୁଟ୍ୟୁବରୁ କିଭଳି ଯିବା, ଜିମେଲ୍ ଆକାଉଣ୍ଟ ଖୋଲିବା, ସେଇଟାକୁ ଶିଖିବା। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଆପ୍ ଖୋଲନ୍ତୁ। ୟୁଟ୍ୟୁବ୍ ଆପ୍ ଖୋଲିଲା ପରେ ଡାହାଣ ପଟ ଉପର କୋଣରେ ଯେଉଁ ଗୋଲ ଭଳି ଚିହ୍ନ ଅଛି, ଦେଖୁଥିବେ ରେଡ଼୍ କଲର୍ର, ସେଠି ଆପଣଙ୍କର ମୁଣ୍ଡ ଆସିବ, ସେଇଠି ହାତ ମାରନ୍ତୁ। ତାପରେ ଆପଣଙ୍କର ଯେଉଁ ଆଗରୁ ଜିମେଲ୍ ଥିବ, ସେଟା ଦେଖେଇବ ଏବଂ ତାପରେ ଦେଖନ୍ତୁ, ଗୋଟେ ପ୍ଲସ୍ ଚିହ୍ନ ଅଛି ଡାହାଣ ପଟ ଉପରେ, ଯୁକ୍ତ ଚିହ୍ନ, ସେଇଠି ହାତ ମାରନ୍ତୁ। ହାତ ମାରିଲା ପରେ ଏଇଭଳି ଜିମେଲ୍ ଖୋଲିବା ପାଇଁ ଗୋଟେ ଚେକ୍ ଇନ୍ ଇନଫୋ ଆସିବ। ସେଇ ଜାଗାରେ ତଳେ ଯେଉଁ କ୍ରିଏଟ୍ ନ୍ୟୁ ଅଛି, ସେଇଠି ହାତ ମାରନ୍ତୁ ଏବଂ ତାପରେ ଫର୍ ମାଇ ସେଲ୍ଫ ଲେଖନ୍ତୁ ଏବଂ ତାପରେ ଆପଣ ଜିମେଲ୍ ଆକାଉଣ୍ଟ ଖୋଲିବା ପାଇଁ ପ୍ରୋସିଡ଼ ହେବେ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ପ୍ରଥମେ ମୋର ନାମ ଫିଲ୍ଅପ୍ କରୁଛି। ଆପଣମାନେ ବି ଆପଣଙ୍କ ନାମ ଆଉ ଡେଟ୍ ଅଫ୍ ବାର୍ଥ ଯାହା ବି ଅଛି, ତାକୁ ଫିଲ୍ଅପ୍ କରିଦେବେ। ତ ବର୍ତ୍ତମାନ ମୁଁ ମୋର ନାମ ଓ date of birth fill up କଲା ପରେ ଗୋଟିଏ ଜିମେଲ୍ ଖୋଲିବା ପାଇଁ ଗୋଟିଏ ନେମ୍ ଦେବା ଓ ତାପରେ ଆମେ ନେକ୍ସଟ ମାରିଲା ପରେ ପାସୱାର୍ଡ଼ ଗୋଟେ ଆସିବ। ପାସୱାର୍ଡ଼ଟି ଫିଲ୍ଅପ୍ କରିସାରିଲା ପରେ ଏଇଭଳି ଅପସନ୍ ଆସିବ। ତାପରେ ଦେଖନ୍ତୁ, ସିକ୍ୟୁରିଟି ଯେଉଁଠି ଅଛି, ସେଇଠିକି ଯିବେ। ସେଇଠିକି ଯାଇକି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ମଧ୍ୟ ଜିମେଲ୍କୁ କରିପାରିବେ। ନହେଲେ ଆପଣ ଡାଇରେକ୍ଟ ୟୁଟ୍ୟୁବରେ ମ୍ୟାନେଜ୍ ଆକାଉଣ୍ଟ ଯେଉଁଠି ଅଛି, ସେଠି ଯାଇକି ମଧ୍ୟ ଆପଣ ଜିମେଲ୍ ଆକାଉଣ୍ଟଟିକୁ ଭେରିଫାଏ କରିପାରିବେ। ଜିମେଲ୍ ଆକାଉଣ୍ଟ ଭେରିଫାଏ କରିବାର ଲାଭ ହେଉଛି କ'ଣ? ଏହା ସହଜରେ ଆପଣଙ୍କର ହ୍ୟାକ୍ ହେଇପାରିବ ନାହିଁ। ତେଣୁ ଏଇଭଳି ଭାବରେ ଜିମେଲ୍ ଭେରିଫିକେସନ୍ ହେଇସାରିଲା ପରେ ତାକୁ କଣ୍ଟିନ୍ୟୁ ମାରିଦେବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ମାଗିବ, ତାପରେ OTP ମାଗିବ। OTP ମାରିଲା ପରେ ଏଭଳି ଟର୍ନ ଅନ୍ ଯେଉଁ ତଳେ ଲେଖା ହେଇଛି, ଟର୍ନ ଅନ୍ କରିଦେଲା ପରେ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ ଜିମେଲରେ ଟର୍ନ ଅନ୍ ହେଇଯିବ। ଏହାପରେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଯେ ଆମେ କିପରି ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା। ତ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ପାଇଁ ହେଲେ ପ୍ରଥମେ ଆମେ ୟୁଟ୍ୟୁବ୍ ଆପ୍ ଖୋଲିବା ଏବଂ ଡାହାଣ ପଟ କୋଣରେ ହାତ ମାରିବେ, ଯେଉଁଠି ରାଉଣ୍ଡ ଦିଆହେଇଛି ଦେଖନ୍ତୁ, ସେଠି ହାତ ମାରିଲା ପରେ ଦେଖନ୍ତୁ, ସେଇ ମେଲ୍ଟି ଆସିଯାଇଛି। ମେଲ୍ଟି ଆସିଲା ପରେ ତଳକୁ ଯେଉଁ ଲେଖା ହେଇଛି your channel, ସେଇଠି କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ପ୍ଲସ୍ ଚିହ୍ନ ଯେଉଁ ମରା ହେଇଛି, ସେଇ ପ୍ଲସ୍ ଚିହ୍ନ ନୁହଁ, ଦେଖନ୍ତୁ। ତାପରେ ଦେଖନ୍ତୁ, your channel ଯେଉଁଠି ଅଛି, ସେଇଠି ମାରିଲା ପରେ ଆପଣଙ୍କର ବାଇ ଡିଫଲ୍ଟ ଆପଣଙ୍କ କେମିତି ଆସୁଛି ଦେଖନ୍ତୁ। ପ୍ରଥମେ ପିକ୍ଚର ଆସିବ, ତାପରେ ଆସିବ ନେମ୍। ଅର୍ଥାତ୍ ଆପଣ ଯେଉଁ ଚ୍ୟାନେଲ୍ଟି କରିବେ, ତା'ର ଗୋଟେ ଲୋଗୋ, ଚ୍ୟାନେଲ୍ ଲୋଗୋ ଆପଣ ତିଆରି କରିଥିବେ ବା ଆପଣଙ୍କ ଫଟୋ ସେଠି ଆପଣ ଲଗାଇ ପାରିବେ। ବର୍ତ୍ତମାନ ଯାହା ବି ହେଉ, ମୁଁ ଏଇଟା ଆପଣଙ୍କୁ ଦେଖିବା ପାଇଁ ଚ୍ୟାନେଲ୍ଟି ବନାଉଥିବାରୁ ମୁଁ ଏଠି ଫଟୋ ଲଗାଉନାହିଁ, କିନ୍ତୁ ଆପଣ ନିଶ୍ଚୟ ଲଗାଇବେ।
ତାପରେ ଚ୍ୟାନେଲର ନାମ ଗୋଟେ ଦେବେ। ଯେଉଁଠି ଚ୍ୟାନେଲର ନାମରେ ଡାହାଣ ପଟରେ ପେନସିଲ୍ ଚିହ୍ନ ଦେଖାଯାଉଛି, ସେଇ ପେନସିଲ୍ ଚିହ୍ନ ଉପରେ ହାତ ମାରିବେ। ତାପରେ ଗୋଟିଏ ଚ୍ୟାନେଲର ନାଁ ଦେବେ। ଯେଉଁ ପ୍ରକାର ବ୍ଲଗ୍ ଚ୍ୟାନେଲ୍ ହେଉ ବା ଟେକ୍ ଚ୍ୟାନେଲ୍ ହେଉ, ଯେଉଁ ପ୍ରକାର ବା ରୋଷେଇ ଚ୍ୟାନେଲ୍ ହେଉ, ଯେଉଁ ପ୍ରକାର ଚ୍ୟାନେଲ୍ ଆପଣମାନେ ବନାଇବାକୁ ଚାହୁଁଥିବେ, ଆପଣ ସେଇଭଳି ଚ୍ୟାନେଲର ନାମ ଦେବେ। ମନେ କରାଯାଉ ମୁଁ ଏଠି କେଆର୍ ବ୍ଲଗ୍ସ ବୋଲି ଚ୍ୟାନେଲର ନାଁ ଦେଲି। ତାପରେ ଡାହାଣ ପଟ ଉପରେ ଦେଖନ୍ତୁ ସେଭ୍ ଲେଖା ହେଇଛି, ସେଇ ସେଭ୍କୁ ମାରିବା। ସେଭ୍ ମାରିଲା ପରେ ଆମର ଚ୍ୟାନେଲଟି ତ ଆସିଯିବ ଏଭଳି ତଳେ କ୍ରିଏଟ୍ ଚ୍ୟାନେଲ୍। କ୍ରିଏଟ୍ ଚ୍ୟାନେଲଟାକୁ କ୍ଲିକ୍ କଲା ପରେ ଆପଣଙ୍କର ଚ୍ୟାନେଲଟି ରେଡ଼ି ହେଇଯିବ। ତ ଇଏ ଥିଲା ଚ୍ୟାନେଲ୍ ରେଡ଼ି କରିବାର ସହଜ ଓ ସୁନ୍ଦର ଉପାୟ। ତ ଆପଣମାନଙ୍କୁ ନିଶ୍ଚୟ ଆଶା କରୁଛି ଭଲ ଲାଗିଥିବ ଏବଂ ଆପଣମାନେ ବୁଝିପାରିଥିବେ। ତେଣୁ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର କେଆର୍ ବ୍ଲଗ୍ସ ଚ୍ୟାନେଲଟି ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ଚ୍ୟାନେଲ୍ ନାଁଟି ଦେଉଛନ୍ତି ଭାବିଚିନ୍ତି ଦିଅନ୍ତୁ ଏବଂ ଏ ଚ୍ୟାନେଲ୍ ନାଁଟା ଚେଞ୍ଜ କଲେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆସନ୍ତୁ ଏବେ କଷ୍ଟମ୍ ଥମ୍ବନେଲ୍ କିପରି ଲଗାଇବା ଜାଣିବା। ଏଥିପାଇଁ ଆମେ କ'ଣ କରିବା? ଗୁଗୁଲ୍ କ୍ରୋମ୍କୁ ଯିବା। ଗୁଗୁଲ୍ କ୍ରୋମ୍ରେ ଆମେ ଟାଇପ୍ କରିବା ୟୁଟ୍ୟୁବ୍ ଆକାଉଣ୍ଟ। ୟୁଟ୍ୟୁବ୍ ଆକାଉଣ୍ଟ ପରେ ଦେଖନ୍ତୁ, ପ୍ରଥମେ ଯେଉଁ ସାଇଟ୍ଟି ଆସିବ, ସେଇଟା ଖୋଲିଲା ପରେ ଆମର ଗୁଗୁଲ୍ ଆକାଉଣ୍ଟର ଯେଉଁ ପେଜ୍ଟି, ଯେଉଁ କେଆର୍ ବ୍ଲଗ୍ସ ଆମେ ଯେଉଁଟା କରିଥିଲେ, ସେଇଟା ଖୋଲିଯିବ। ତାପରେ ସେଇଟାକୁ ମୁଁ ଟିକେ ଜୁମ୍ କରିକି ଦେଖେଇବି ବା ମୁଁ ସ୍କ୍ରିନସଟ୍ ନେଇକି ଆପଣମାନଙ୍କୁ ଆଡ଼୍ କରିଦେଉଛି। ଦେଖନ୍ତୁ, ପ୍ରଥମେ ଯେଉଁ ଲେଖା ହେଇଛି ଚ୍ୟାନେଲ୍ ଷ୍ଟାଟସ୍ ଆଣ୍ଡ ଫିଚର୍ସ, ସେଇ ଚ୍ୟାନେଲ୍ ଷ୍ଟାଟସ୍ ଆଉ ଫିଚର୍ସ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ହିଁ ଆପଣ ଜାଣିପାରିବେ ଏଠି କ'ଣ ମୁଁ କାହିଁକି ଖୋଲିଲି କଷ୍ଟମ୍ ଥମ୍ବନେଲ୍ର ଯିବା ପୂର୍ବରୁ। କାରଣ ଏଇ ଜାଗାରେ ତିନୋଟି ଫିଚର୍ସ ଦିଆହେଇଛି, ଯେଉଁଟାକି ବେସିକ୍ ଇନଫର୍ମେସନ୍ ରହିବ ଆପଣଙ୍କର ଆଉ ବିଭିନ୍ନ ସେଟିଂସ୍ ରହିଛି। ତେଣୁ ଏବେ ଏଠି କଣ୍ଟିନ୍ୟୁ ମାରିଦେବା। କଣ୍ଟିନ୍ୟୁ ମାରିଲା ପରେ ସେଇ ଯେଉଁ ପେଜ୍ଟି ଖୋଲିଯିବ, ଷ୍ଟାଣ୍ଡାର୍ଡ଼ ଫିଚର୍ସ, ଇଣ୍ଟରମିଡ଼ିଏଟ୍ ଫିଚର୍ସ ଏବଂ ଆଡ଼ଭାନ୍ସ ଫିଚର୍ସ। ମୋର ଦେଖନ୍ତୁ, ଏଟା ଆମର ଅନ୍ୟ ଏକ ଚ୍ୟାନେଲ୍ର, ତେଣୁ ଏଟା ସବୁ ଏନେବୁଲ୍ ଅଛି। କିନ୍ତୁ ଯେଉଁ କେୟାର ବ୍ଲଗ୍ସ ଯେଉଁଟା ଆମେ କଲେ, ସେଇଟା ଦେଖନ୍ତୁ, ପ୍ରଥମଟା ଗ୍ରୀନ୍ ହେଇଛି, ଅର୍ଥାତ୍ ପ୍ରଥମଟା ଏନେବୁଲ୍ ଅଛି। ଆଉ ଦ୍ୱିତୀୟଟିକୁ ଆମକୁ ଭେରିଫାଏ କରିବାକୁ ହେଲେ, ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପଣ ଏଠି ଆପଣଙ୍କର ଫୋନ୍ ନମ୍ବରକୁ ଭେରିଫାଏ କରିବାକୁ ପଡ଼ିବ। ଫୋନ୍ ନମ୍ବର ଭେରିଫାଏ ନ କରିବା ଯାଏ ଆପଣ ଏଇ କଷ୍ଟମ୍ ଥମ୍ବନେଲ୍ ଲଗାଇବା ପାଇଁ ଏଲିଜିବୁଲ୍ ହେବେନି। ତେଣୁ ଚାଲନ୍ତୁ, ମୁଁ ମୋର ଫୋନ୍ ନମ୍ବର ଏଣ୍ଟ୍ରି କରି ଭେରିଫାଏ କରିଦେଉଛି। ତଳେ ଦେଖନ୍ତୁ, ଗେଟ୍ କୋଡ଼୍ ଲେଖା ହେଇଛି। ଆପଣ ଫୋନ୍ ନମ୍ବର ଏଠି ଏଣ୍ଟ୍ରି କଲା ପରେ ତଳେ ଯେଉଁ ଗେଟ୍ କୋଡ଼୍ ଲେଖା ହେଇଛି, ସେଇ ଗେଟ୍ କୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଗେଟ୍ କୋଡ଼୍ ଉପରେ କ୍ଲିକ୍ କଲା ପରେ ଗୋଟିଏ କୋଡ଼୍ ଆସିବ। ସେଇ କୋଡ଼୍ଟି ଏଣ୍ଟ୍ରି କରିଦେଲା ପରେ, ସବମିଟ୍ କରିଦେଲା ପରେ ଫୋନ୍ ନମ୍ବର ଭେରିଫାଏ ହେଇଯିବ। ଦେଖନ୍ତୁ, ଦ୍ୱିତୀୟ ଅପସନ୍ଟି ଗ୍ରୀନ୍ ହେଇଯାଇଛି, ଅର୍ଥାତ୍ ଆମର ସେଇ ଯେଉଁ ଫିଚର୍ଟି ଅଛି ସେଇଟା ଆମେ ଏନେବୁଲ୍ ହେଇଗଲା। ଅର୍ଥାତ୍ ଆମେ ଏବେ ଆମର ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବା, ତା ଦେହରେ କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବା। ଫ୍ରେଣ୍ଡସ୍, ମୁଁ କହିବାକୁ ଚାହୁଁଛି, ତଳେ ଯେଉଁ ଫିଚର୍ଟି ଅଛି, ଥାର୍ଡ଼ ଫିଚର୍ଟି, ଆପଣ ନିଶ୍ଚୟ ତାକୁ ଭେରିଫାଏ କରନ୍ତୁ। କାରଣ ସମସ୍ତ ଫିଚର୍ ଆପଣ ୟୁଟ୍ୟୁବରେ ଭେରିଫାଏ କଲେ ହିଁ ଆପଣ ବିଭିନ୍ନ ପ୍ରକାର ଫ୍ୟାସିଲିଟି ପାଇପାରିବେ। ଦେଖନ୍ତୁ, ତଳେ ଯେଉଁ ଫିଚର୍ଟି ଅଛି, ତାକୁ ଭେରିଫାଏ କରିବା ପାଇଁ ଆପଣଙ୍କର ଭ୍ୟାଲିଡ଼ ଫଟୋ ଆଇଡେଣ୍ଟିଟି କାର୍ଡ଼, ଯେଉଁଥିରେ କି ନିଜର ଡେଟ୍ ଅଫ୍ ବାର୍ଥ ଥିବ, ନାଁ ଠିକ୍ ଥିବ, ସେଇଟାକୁ ଫଟୋ ଉଠାଇ ଆପଣ ଦେଲେ ଆପଣଙ୍କର ସେଇ ଫିଚର୍ଟି ଭେରିଫାଏ ହେଇଯିବ। ତ ଏବେ ଚାଲନ୍ତୁ ୱାଇଟି ଷ୍ଟୁଡ଼ିଓ ଆପ୍କୁ। ୱାଇଟି ଷ୍ଟୁଡ଼ିଓ ଆପ୍ରେ ଦେଖନ୍ତୁ, କେୟାର ଟେକ୍ ଚ୍ୟାନେଲ୍, ସେଥିରେ ଯେଉଁ ଭିଡ଼ିଓଟି ଅପଲୋଡ଼ ହେଇଥିଲା, ସେଇଟା କ୍ଲିକ୍ କଲା ପରେ ଡାହାଣ ପଟ କୋଣରେ ଦେଖନ୍ତୁ ପେନସିଲ୍ ଚିହ୍ନ ଅଛି, ତାକୁ କ୍ଲିକ୍ କରିବା। ପୁଣି ଥରେ ଦେଖନ୍ତୁ, ଖୋଲିଲା ପରେ ବାମ ପଟରେ ଗୋଟେ ପେନସିଲ୍ ଚିହ୍ନ ଅଛି, ସେଇଟାକୁ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ତଳେ କଷ୍ଟମ୍ ଥମ୍ବନେଲ୍ ଅପସନ୍ ଆସୁଛି। ସେଇ କଷ୍ଟମ୍ ଥମ୍ବନେଲ୍ ଉପରେ ମାରିଲା ପରେ ଆପଣଙ୍କର ଗ୍ୟାଲେରୀରେ ଥିବା ଥମ୍ବନେଲ୍ଟି, ଅର୍ଥାତ୍ ଆପଣ ଯେଉଁ ଥମ୍ବନେଲ୍ଟି ତିଆରି କରିଥିବେ, ସେଇଟି ସିଲେକ୍ଟ କରିକି ଏଠି ସେଭ୍ କରିଦେବେ, ଯାହାଫଳରେ କି ଆପଣଙ୍କର ମନପସନ୍ଦର ଥମ୍ବନେଲ୍ଟି ସେ ଭିଡ଼ିଓରେ ଲାଗିପାରିବ, ଯାହାକୁ ୟୁଟ୍ୟୁବ୍ ଦେଖୁଥିବା ଲୋକମାନେ ଦେଖି କ୍ଲିକ୍ କରିବେ ଓ ଆପଣଙ୍କର ଭିଡ଼ିଓର CTR ବଢ଼ିବ। ତେଣୁ ଏ ଥିଲା କଷ୍ଟମ୍ ଥମ୍ବନେଲ୍ ଲଗାଇବା ଠାରୁ ଜିମେଲ୍ ଆକାଉଣ୍ଟ ବନେଇବା, ଜିମେଲ୍ ଆକାଉଣ୍ଟ ଭେରିଫାଏ କରିବା ଏବଂ ୟୁଟ୍ୟୁବ୍ ଆକାଉଣ୍ଟ ଭେରିଫାଏ କରିବାର ଏକ ସଂକ୍ଷିପ୍ତ ଭିଡ଼ିଓ। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.